ପ୍ରତାରିତ ପୂର୍ଣ୍ଣିମା ଏନ୍ଏସ୍ଟି କମିଶନ ସଭ୍ୟଙ୍କୁ ନ୍ୟାୟ ଭିକ୍ଷା କଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳା ପୂର୍ଣ୍ଣିମା ନାୟକ ଜଣେ ସବର୍ଣ୍ଣ ଯୁବକ ତାକୁ ଭଲ ପାଇ ପ୍ରେମ ବିବାହ କରିଥିଲା। ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ହୋଇଛି। ମାତ୍ର ପ୍ରତାରଣା କରି ପୂର୍ଣ୍ଣିମାକୁ ଛାଡ଼ି ଦେଇଛି ତାର ତଥାକଥିତ ସ୍ୱାମୀ। ଏ ବାବଦରେ ନ୍ୟାୟ ପାଇଁ ପୁଲିସଠାରୁ ପ୍ରଶାସନ ଯାଏ ଲମ୍ବା ଲଢ଼େଇ ଜାରି ରଖିଛି ପୂର୍ଣ୍ଣିମା। ହେଲେ ତାକୁ ନ୍ୟାୟ ମିଳୁନି। ଖବର ପାଇ ମୟୂରଭଞ୍ଜରୁ ଛୁଟି ଆସିଛି ବହୁ ଭରସା ନେଇ କେନ୍ଦୁଝର ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକ। ଜାତୀୟ ଅନୁସୂଚିତ ଜନଜାତି କମିଶନ ସଭ୍ୟ ହୋଇଥିବାରୁ ସେ ନ୍ୟାୟ ପାଇବେ ବୋଲି ଭରସା ରଖିଛନ୍ତି। ଆଜି ଢେଙ୍କିକୁଟ ନିକଟ ନଙ୍ଗଳକଣ୍ଟି ଗ୍ରାମରେ ଏନ୍ଏସ୍ଟି କମିଶନ ସଭ୍ୟ ଅନନ୍ତ ନାୟକଙ୍କୁ ତାଙ୍କ ଘରେ ଭେଟି ସମସ୍ତ ଡକୁମେଣ୍ଟ ପ୍ରଦାନ କରିଛନ୍ତି। ତାଙ୍କୁ ଏନ୍ଏସ୍ଟି କମିଶନ ସଭ୍ୟ ଶ୍ରୀ ନାୟକ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.